ଓଡିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର 25ଟି ମୁଖ୍ୟ ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଭିଡ଼ିଓ ସର୍ବପ୍ରଥମେ ଆଣିଥାଏ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 କଟଅଫ୍ ମାର୍କ, କେଉଁ କଲେଜରେ କେତେ ଅଛି ପଢ଼ନ୍ତୁ। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ। 90% କଟଅଫ୍ ମାର୍କ ସହ ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ସବୁଠାରୁ ଆଗରେ ରହିଛି। ସେହିପରି 88.76% ସହ ଦ୍ୱିତୀୟ ରହିଛି ଭୁବନେଶ୍ୱର ବିଜେପି ଜୁନିୟର କଲେଜ। 87.67 ସହ ତୃତୀୟ ବ୍ରହ୍ମପୁର ସରସ୍ୱତୀ ବିଦ୍ୟା ମନ୍ଦିର ରହିଛି। କଳାରେ 71.17% ସହ ବିଜେଡି ଜୁନିୟର କଲେଜ ସଦା ଆଗରେ ରହିଛି। 70.17% କଟଅଫ୍ ମାର୍କ ସହ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟରେ ରହିଛି। କେନ୍ଦୁଝର ଜିଲ୍ଲାର ସଇଁକୁଲ ପତିତପାବନ ହାୟର ସେକେଣ୍ଡାରୀ ସ୍କୁଲ 60.5 ସହ ତୃତୀୟରେ ରହିଛି। ନମ୍ବର 2, ଦୂରଦର୍ଶନରେ ରଥଯାତ୍ରାର ସିଧା ପ୍ରସାରଣ। ଦୂରଦର୍ଶନରେ ଆସନ୍ତା 4 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରାର ସିଧା ପ୍ରସାରଣ ହେବ। ଡିଡି ଓଡ଼ିଆରେ ସକାଳ 8:30ରୁ ରଥଟଣା ଶେଷ ପର୍ଯ୍ୟନ୍ତ, ଡିଡି ନ୍ୟାସନାଲରେ ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ଡିଡି ଭାରତୀ, ଡିଡି ଇଣ୍ଡିଆ ଓ ଡିଡି ବାଂଲାରେ ସକାଳ 8:30ରୁ ରଥଟଣା ଶେଷ ପର୍ଯ୍ୟନ୍ତ ପ୍ରସାରଣ ହେବ। ଓଡ଼ିଆ, ହିନ୍ଦୀ, ଇଂଲିଶ, ସଂସ୍କୃତ ତଥା ବଙ୍ଗାଳୀ ଭାଷାରେ ଧାରା ବିବରଣୀ ସହ ପ୍ରସାରଣ କରାଯିବ। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଦ୍ୱାରା ଶ୍ରୀ ଗୁଣ୍ଡିଚା ଯାତ୍ରାର ୱେବକାଷ୍ଟ whttp/rathayatra.nic.in rathayatra.htmରେ ପ୍ରସାରିତ ହେବ। ସେହିପରି www.youtube.com DD Odisha ମାଧ୍ୟମରେ ରଥଯାତ୍ରାର ଲାଇଭ୍ ଷ୍ଟ୍ରିମିଂ କରାଯିବ। ନମ୍ବର 3, ଜୁଲାଇରେ 8 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ କେଉଁ ସବୁ ଦିନ। ଜୁଲାଇ ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ ତାହା ସୂଚନା ରଖିବା ନିହାତି ଆବଶ୍ୟକ, କାରଣ ବ୍ୟାଙ୍କ ବନ୍ଦ ହେବା କାରଣରୁ ଆପଣମାନଙ୍କୁ ଜରୁରୀ କାମ ସବୁ ଅଟକି ଯାଇପାରେ ଏବଂ ଏଥିପାଇଁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ବ୍ୟାଙ୍କ କେଉଁ କେଉଁ ଦିନ ଛୁଟି ରହିବ ତାହା ସୂଚନା ପାଇଁ ଗଲେ ଛୁଟି ପୂର୍ବରୁ ସେସବୁ କାମରୁ ଶେଷ କରିପାରିବେ। ଜୁଲାଇ ମାସର ପାଖାପାଖି 8 ଦିନ ବ୍ୟାଙ୍କ ବନ୍ଦ ରହିବ। ଅଲଗା ଅଲଗା ରାଜ୍ୟରେ ବ୍ୟାଙ୍କର ଛୁଟି ଅଲଗା ଅଲଗା ରହିବ। ବ୍ୟାଙ୍କ ଛୁଟିର ଆରମ୍ଭ ଜୁଲାଇ 4ରୁ ଆରମ୍ଭ ହୋଇଯାଇଛି। ଜୁଲାଇ 4ରେ ଓଡ଼ିଶାର ସମସ୍ତ ବ୍ୟାଙ୍କ ବନ୍ଦ ରହିବ, କାରଣ ଏହି ଦିନ ପବିତ୍ର ରଥଯାତ୍ରା ପଡ଼ୁଛି। ନମ୍ବର 4, ଆହୁରି 2 ଦିନ ବର୍ଷିବ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ରବିବାରଠାରୁ ଆରମ୍ଭ ହୋଇଥିବା ବର୍ଷା କେତେବେଳେ ଛେଟୁଛି ତ ଆଉ କେତେବେଳେ ଝିପିଝିପି ହେଉଛି। ସୋମବାର ସୁଦ୍ଧା ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଅଞ୍ଚଳ ସବୁଠୁ ବର୍ଷା ଲାଗି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଇତିମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅବପାତରେ ରୂପ ନେବ। ଫଳରେ 3 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ପୁଲୱାମା ଆକ୍ରମଣର ଯାଞ୍ଚ ଉତ୍ତର ଦେଲେ କେନ୍ଦ୍ର ସରକାର, ଜୈଶ ରଚିଥିଲା ଷଡ଼ଯନ୍ତ୍ର। ଜମ୍ମୁ କାଶ୍ମୀର ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଯାଞ୍ଚ ସମ୍ପର୍କିତ ଉତ୍ତର କେନ୍ଦ୍ର ସରକାର ଲୋକସଭାରେ ଉପସ୍ଥାପନା କରିଛନ୍ତି। ମନୀଷ ତିୱାରୀଙ୍କ ପକ୍ଷରୁ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ସରକାରଙ୍କ ପକ୍ଷରୁ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଦେଇଛନ୍ତି। ଏହି ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଷଡ଼ଯନ୍ତ୍ର ରଚିଥିଲା। ଏଥିରେ ଜଣେ ଆତ୍ମଘାତୀଙ୍କ ସମେତ 5 ଜଣ ଆତଙ୍କବାଦୀ ସମ୍ପୃକ୍ତ ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣଙ୍କ ସୁରକ୍ଷାକର୍ମୀ ଏନକାଉଣ୍ଟରରେ ମୃତ୍ୟୁ ଘଟିଛି। ନମ୍ବର 6, କାଲିଆ ପିଏମ୍ କିଷାନ ଯୋଜନା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ଓଡ଼ିଶା ସରକାରଙ୍କ କାଲିଆ ଯୋଜନା, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଓ ତା ଭଳି କେତେକ ଯୋଜନା ପାଇଁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ନିର୍ବାଚନ ଅବ୍ୟବହିତ ପୂର୍ବରୁ ଘୋଷଣା ହୋଇଥିବା ଏସବୁ ଯୋଜନାକୁ ରୁଦ୍ଧ କରିବା ଲାଗି ତେଲେଙ୍ଗାନା ପି ପାରାଲୋ ପାଲାରାଓଙ୍କର ପିଟିସନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସରକାର ଓ କେନ୍ଦ୍ର ସରକାର ଓ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଏହି ନୋଟିସ୍ ଜାରି କରିଛନ୍ତି। ନମ୍ବର 7, ଏସ୍ଜେଏଓ ପକ୍ଷରୁ ବିଶ୍ୱ କ୍ରୀଡ଼ା ସାମ୍ବାଦିକ ଦିବସ ପାଳିତ। ବିଶ୍ୱରେ କ୍ରୀଡ଼ା ମାନ୍ୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଅନେକ ଲୁକାୟିତ କ୍ରୀଡ଼ା ପ୍ରତିଭା ଅଛନ୍ତି। ତେବେ ସେମାନଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କର ହକ୍ ପାଇଁ ଲଢ଼ିବା କ୍ରୀଡ଼ା ସାମ୍ବାଦିକର ପ୍ରମୁଖ ଦାୟିତ୍ୱ ହେବା ନିହାତି ଆବଶ୍ୟକ ବୋଲି କ୍ରୀଡ଼ା ସାମ୍ବାଦିକ ସଂଘ ଓଡ଼ିଶା ପକ୍ଷରୁ କଟକସ୍ଥିତ ସର୍କିଟ ହାଉସରେ ବିଶ୍ୱ କ୍ରୀଡ଼ା ଦିବସ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ନମ୍ବର 8, ସେପ୍ଟେମ୍ବର ସୁଦ୍ଧା ବାୟୁସେନାକୁ ମିଳିବ ରାଫେଲ ଯୁଦ୍ଧ ବିମାନ, ଅମ୍ବାଲା ଏୟାରବେସ୍ରେ ହେବ ମୁତୟନ। ଭାରତକୁ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ରାଫେଲ ଯୁଦ୍ଧ ବିମାନ ମିଳିବାକୁ ସମ୍ଭାବନା ରହିଛି। ଏନେଇ ଫ୍ରାନ୍ସ ପକ୍ଷରୁ ସବୁଜ ସଂକେତ ମିଳିଛି। ଭାରତୀୟ ବାୟୁସେନାରେ ସାମିଲ ହେବା ପୂର୍ବରୁ ଏହା ପରୀକ୍ଷିତ କରାଯିବ। ରାଫେଲ ଯୁଦ୍ଧ ବିମାନ ପ୍ରଥମ 17 ସ୍କ୍ୱାଡ୍ରନକୁ ମିଳିଥିବା ସମ୍ଭାବନା ରହିଛି। ପାକିସ୍ତାନ ଉପରେ ନଜର ରଖାଯିବା ପାଇଁ ଏହାକୁ ଅମ୍ବାଲା ଏୟାରବେସ୍ରେ ମୁତୟନ କରାଯିବ ବୋଲି କୁହାଯାଇଛି। ଏହା ସହିତ ଦେଶର ପଶ୍ଚିମ ସୀମା ମଧ୍ୟ ଏହାର ନଜର ରଖିବ। ଏହାର ଉଡ଼ାଣ ପାଇଁ ବାୟୁସେନାର ଫାଇଟର ପାଇଲଟଙ୍କୁ ଫ୍ରାନ୍ସ ଆବଶ୍ୟକ ତାଲିମ ପ୍ରଦାନ କରିବ।
ନମ୍ବର 9, ବିଧାୟକ ଆକାଶଙ୍କ ଆଚରଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ, କହିଲେ ହେବ କାର୍ଯ୍ୟାନୁଷ୍ଠାନ। ମଧ୍ୟପ୍ରଦେଶ ବିଜେପି ଅଧ୍ୟକ୍ଷ ଆକାଶ ବିଜୟବର୍ଗୀୟ ନିକଟରେ ସରକାର ଅଧିକାରୀଙ୍କୁ କ୍ରିକେଟ ବ୍ୟାଟରେ ବାଡ଼େଇବା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ଦଳୀୟ ବିଧାୟକ ଏପରି କାର୍ଯ୍ୟକୁ କଡ଼ା ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ଆକାଶକୁ ଦବଙ୍ଗଗିରିଙ୍କୁ ପ୍ରଶଂସା କରିଛନ୍ତି, ଏବେ ଜେଲ୍ ବାହାରିବା ପରେ ତାଙ୍କୁ ଶୋଭାଯାତ୍ରାକୁ ନେଇଥିଲେ, ସେମାନଙ୍କୁ ଦଳରୁ ନିଲମ୍ବିତ କରାଯାଇ ଉଚିତ ବୋଲି ମଧ୍ୟ କହିଛନ୍ତି। ଦିଲ୍ଲୀରେ ଚାଲିଥିବା ବିଜେପି ସଂସଦୀୟ ବୈଠକରେ ଏହିପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ଅସାନୁଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଦଳର ସେ ଯେଉଁ ପଦବୀରେ ରହୁଛନ୍ତି ନା କାହିଁକି, ଏଭଳି ବିଶୃଙ୍ଖଳା ଆଚରଣକୁ ବିଜେପି ଆଦୌ ଗ୍ରହଣ କରିବ ନାହିଁ ବୋଲି ସେ ଆଜି ବୈଠକରେ ରୋକଠୋକ୍ ଶୁଣାଇଛନ୍ତି। ନମ୍ବର 10, ପୁଣି ପ୍ରବଳ ବର୍ଷା ସମ୍ଭାବନା, 52 ବିମାନଙ୍କ ଉଡ଼ାଣ ବାତିଲ। ଖରା ତାତି ପରେ ଏବେ ମାୟାନଗରୀ ମୁମ୍ବାଇ ପ୍ରବଳ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ 5 ଦିନ ଧରି ଅବିଶ୍ରାନ୍ତ ବର୍ଷା ଯୋଗୁଁ ସହରର କେତେକ ଅଞ୍ଚଳରେ ଜଳବନ୍ଦୀ ହୋଇଛି। ଏହା ଯୋଗୁଁ କେତେକ ଟ୍ରେନ୍ ଚଳାଚଳ ବ୍ୟସ୍ତ ହୋଇଛି। ତେବେ ମଙ୍ଗଳବାର ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି 52ଟି ବିମାନର ଉଡ଼ାଣ ବାତିଲ କରାଯାଇଛି। ସେହିପରି ବର୍ଷା ଜଳ ଘେରାଇ ରହିଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ଆଶ୍ରୟସ୍ଥଳରେ ପହଞ୍ଚାଇବାକୁ କାର୍ଯ୍ୟ ଜାରି ରହିଛି। ନମ୍ବର 11, ସେନାରେ 78,000 ପଦବୀ ଖାଲି, 3 ବର୍ଷରେ 21,000 ଅଫିସରଙ୍କ ଛାଡ଼ିଛନ୍ତି ଚାକିରି। ଭାରତୀୟ ସେନାରେ 78,291 ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ 9427 ଅଫିସର ପଦବୀ ରହିଛି। ସେହିପରି 2016ରୁ 2018 ମଧ୍ୟରେ 2100 ଅଫିସର ବିଭିନ୍ନ କାରଣରୁ ଚାକିରି ଛାଡ଼ିଛନ୍ତି। ରାଜ୍ୟସଭାରେ ଏହି ଏକ ପ୍ରଶ୍ନର ଉତ୍ତରରେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାଏକ ଏହି ସୂଚନା ଦେଇଛନ୍ତି। ଭାରତୀୟ ସେନାରେ ଭର୍ତ୍ତି ପାଇଁ ଯୁବବର୍ଗଙ୍କ ମଧ୍ୟରେ ସଚେତନତା ସୃଷ୍ଟି କାର୍ଯ୍ୟ ଜାରି ରହିଥିବା ସେ ପ୍ରକାଶ କରିଛନ୍ତି। ନମ୍ବର 12, ସରକାରୀ ସ୍କୁଲ ଛାତ୍ର ନିବାସରେ ନାବାଳିକାଙ୍କୁ ବଳାତ୍କାର ଅଭିଯୋଗ, ବିଧାନସଭାରେ ହଟ୍ଟଗୋଳ, ଗୃହରେ ବିବୃତ୍ତି ହେବାର ବାଚସ୍ପତି ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱରରେ ଏକ ସରକାରୀ ସ୍କୁଲ ଛାତ୍ର ନିବାସରେ ଚାରି ନାବାଳିକା ଗର୍ଭବତୀ ହୋଇଛନ୍ତି। ଏନେଇ ଗଣମାଧ୍ୟମ ଖବର ପ୍ରକାଶ ପାଇଛି। ଏହି ଘଟଣାକୁ ଚପାଇ ଦେବା ଲାଗି ସମସ୍ତ ଉଦ୍ୟମ କରାଯାଇଛି। ରାଜ୍ୟସଭାର ମାକୁ ସମ୍ମାନ ଦେବା କଥା କହୁଛନ୍ତି, ମାତ୍ର ନାବାଳିକା ଝିଅମାନେ ସୁରକ୍ଷିତ ନାହାନ୍ତି। ରାଜ୍ୟ ସରକାର ତୁରନ୍ତ ଏହାର ତଦନ୍ତ କରନ୍ତୁ, ଘଟଣାର ସମ୍ପୃକ୍ତ ବ୍ୟକ୍ତିକୁ କଠୋର ଦଣ୍ଡ ଦିଆଯାଉ। ଏହି ଦାବି କରି କଂଗ୍ରେସ ଓ ଭାଜପାର ସଦସ୍ୟମାନେ ମଙ୍ଗଳବାର ବିଧାନସଭାକୁ ହୁଲସ୍ଥୁଲ କରିଥିଲେ। ଏହି ଘଟଣାକୁ ତୁରନ୍ତ ତଦନ୍ତ କରିବାକୁ ନେଇ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ। ନମ୍ବର 13, ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଉତ୍କଳମଣିଙ୍କ ନାମରେ ନାମିତ କରିବାକୁ ବିଜେଡିର ଦାବି। ରାଜ୍ୟର ଓଡ଼ିଆ ବିଶ୍ୱବିଦ୍ୟାଳୟର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ନାମରେ ନାମିତ କରିବାକୁ ବିଜୁ ଜନତା ଦଳ ପକ୍ଷରୁ ଆଜି ବିଧାନସଭାରେ ଦାବି କରାଯାଇଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଗୃହରେ ଶୂନ୍ୟକାଳରେ ଏହି ଦାବି ଉତ୍ଥାପନ କରିଥିଲେ। ଗତ ବର୍ଷ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ ସତ୍ୟବାଦୀଠାରେ ସ୍ଥାପନ କରାଯାଇଥିଲା। ନମ୍ବର 14, ଶହୀଦଙ୍କ ପରିବାରକୁ ମିଳିବ ସହାୟତା। ଶହୀଦ ମନୋଜ କୁମାର ବେହେରା ଏବଂ ପ୍ରସନ୍ନ କୁମାର ସାହୁଙ୍କ ପରିବାରକୁ ସୋମବାର ବିଭିନ୍ନ ପ୍ରସଙ୍ଗର ପକ୍ଷରୁ ଆର୍ଥିକ ସହାୟତା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ପରିମାଣରେ ଚେକ୍ ଦୁଇ ଶହୀଦଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ଖରିଆର ରୋଡ ବରିଷ୍ଠ ନାଗରିକଙ୍କ ସଂଘ ଏବେ ମୁମ୍ବାଇ ରୋଟାରୀ ବ୍ଲକ ପକ୍ଷରୁ ସହାୟତା ମିଳିଛି। ଏହା ସହ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମଧ୍ୟ ଏହି ଦୁଇ ଶହୀଦଙ୍କ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି। ଅନ୍ୟପଟେ ଶହୀଦଙ୍କ ସହାୟତା ଦେଇଥିବା ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 15, ଖସି ପଡ଼ିଲା ଯୁଦ୍ଧ ବିମାନ ତେଜସର ଫୁଏଲ୍ ଟ୍ୟାଙ୍କ। ତାମିଲନାଡୁର ସୁଲୁର ଏୟାରବେସ୍ ନିକଟରେ ମଙ୍ଗଳବାର ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଏଲସିଏ ତେଜସର ଫୁଏଲ୍ ଟ୍ୟାଙ୍କ ଖସି ପଡ଼ିଥିବା ସୂଚନା ମିଳିଛି। ଏହାର ଉଡ଼ିବା ସମୟରେ ନିକଟରେ ଥିବା ଏକ କ୍ଷେତରେ ଖସି ପଡ଼ିଥିଲା। ତେବେ ଏଥିରେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। କେମିତି ଓ କାହିଁକି ଫୁଏଲ୍ ଟ୍ୟାଙ୍କଟି ଖସି ପଡ଼ିଲା, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦେଉଛି ଭାରତ ବାୟୁସେନା। ନମ୍ବର 16, ମଦାରରେ କାନ୍ଥ ତଳେ ଚାପି ହୋଇ 13 ମୃତକଙ୍କ ପାଇଁ 5 ଲକ୍ଷ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ଫଡନାଭିସ୍। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ମଦାରରେ ଏକ ଚୁଙ୍ଗୁଡ଼ି ବସ୍ତିରେ କାନ୍ଥ ଭୁଶୁଡ଼ି ପଡ଼ିଛି। ଏଥିରେ 13 ଜଣ ମୃତ ଘଟିଛି। ସ୍ଥାନୀୟ କୁରାର ଗାଁରେ ଏପରି ଘଟିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମୃତକଙ୍କ ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଦେଖାଯାଇଥିବା କୁହାଯାଇଛି। ନମ୍ବର 17, ପ୍ରବଳ ବର୍ଷା ଫଳରେ ମୁମ୍ବାଇ ଆନ୍ତର୍ଜାତିକ ବିମାନ ବନ୍ଦରର ମୁଖ୍ୟ ରନୱେ 48 ଘଣ୍ଟା ପାଇଁ ବନ୍ଦ। ବହୁ ବିମାନ ଉଡ଼ାଣ ବାତିଲ ସହ ବିଳମ୍ବିତ। ମୌସୁମୀ ଜନିତ ପ୍ରବଳ ବର୍ଷା ମୁମ୍ବାଇରେ ବିତ୍ପାତ ରଚିବା ସହ ସାଧାରଣ ଜନଜୀବନକୁ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ କରି ରହିଦେଇଛି। ଗତ ରାତିରେ ପ୍ରବଳ ବର୍ଷା ଚାଲିଥିବା ସମୟରେ ସ୍ପାଇସଜେଟ୍ ଏକ ବିମାନ ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରୁଥିବା ସମୟରେ ରନୱେ ତଳକୁ ଖସିଯାଇ ଏକ ବଡ଼ ଧରଣର ଦୁର୍ଘଟଣା ସମ୍ମୁଖୀନ ହେବା ପୂର୍ବରୁ ସୌଭାଗ୍ୟକ୍ରମେ ଅଳ୍ପକରେ ବର୍ତ୍ତି ଯାଇଛନ୍ତି ଏବଂ ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ମୁମ୍ବାଇର ଆନ୍ତର୍ଜାତିକ ବିମାନ ବନ୍ଦରର 2 ନମ୍ବର ରନୱେ ଦେଇ ସମସ୍ତ ବିମାନ ଚଳାଚଳ କରୁଥିବା ବେଳେ ମୁମ୍ବାଇର ଉଡ଼ାଣ କରୁଥିବା ଅନେକ ବିମାନର ଉଡ଼ାଣରେ ରୁଦ୍ଧ କରି ଦିଆଯାଇଛି କିନ୍ତୁ କିମ୍ବା ବିଳମ୍ବିତ କରିଦିଆଯାଇଛି। ସେହିପରି ବିଦେଶରୁ ମୁମ୍ବାଇ ଆନ୍ତର୍ଜାତିକ ବିମାନ ବନ୍ଦର ଅଭିମୁଖେ ଆସୁଥିବା ଅନେକ ବହୁ ବିମାନକୁ ଦେଶର ଅନ୍ୟ ବିମାନ ବନ୍ଦରରେ ସ୍ଥାନାନ୍ତର କରି ଦିଆଯାଇଥିବା ଜାଣିବାକୁ ମିଳିଛି। ନମ୍ବର 18, ଅମିତ ଶାହାଙ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି ବୋଲି ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାର ଗଞ୍ଜବାସୌଦା ବିଧାୟକ ଲୀନା ଜୈନ ଅଭିଯୋଗ କରିଛନ୍ତି। ତାଙ୍କ ନିକଟରେ ଆସିଥିବା ଏକ ପତ୍ରରେ ଅମିତ ଶାହାଙ୍କ ସହ ତାଙ୍କୁ ମଧ୍ୟ ହତ୍ୟା କରାଯିବାକୁ ଧମକ ଦିଆଯାଇଛି। ଏହା ସହ ମଧ୍ୟପ୍ରଦେଶର ଏକ ରେଳ ଷ୍ଟେସନ ଓ ଶାସକୀୟ ଡାକ୍ତରଖାନା ଉଡ଼ାଇ ଦେବାକୁ ଉକ୍ତ ପତ୍ରରେ ଲେଖାଯାଇଛି। ସୋମବାର ମଧ୍ୟାହ୍ନରେ ଏହି ପତ୍ର ଡାକ ଯୋଗେ ତାଙ୍କ ପାଖକୁ ଆସିଥିଲା ବୋଲି ସେ ଲୀନା କହିଛନ୍ତି। ପତ୍ର ଦେଖିବା ପରେ ସେ ପୋଲିସ ଅଭିଯୋଗ କରିଥିଲେ। ନମ୍ବର 19, ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ କଂଗ୍ରେସର 80 ବରିଷ୍ଠ ନେତା ଦେଲେ ଗଣ ଇସ୍ତଫା। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳର ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି। ପରାଜୟ ପାଇଁ ନିଜକୁ ଦାୟୀ କରି କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ନିଷ୍ପତ୍ତି ନେଇଥିବା ରାହୁଲ ଗାନ୍ଧୀଙ୍କ ସମ୍ମାନ ଦେଇ ଦଳର ଆହୁରି ଅନେକ ବରିଷ୍ଠ ନେତା ଗଣ ଇସ୍ତଫା ଦେବାକୁ ମନସ୍ଥ କରିଛନ୍ତି। କଂଗ୍ରେସର ଏହି ଗଣ ଇସ୍ତଫା ପତ୍ର ଏବଂ ସୋସିଆଲ ମିଡିଆରେ ଘୁରିବାରେ ଲାଗିଛି। ଏମାନେ ସମସ୍ତେ ପଦ ଛାଡ଼ିବା ପରେ ଦଳର ସଂଗଠନ ମୂଳପୋଛ ହୋଇ ଶ୍ରୀହୀନ ହୋଇ ପଡୁଛି। ଦେଖିବାକୁ ମିଳୁଛି ଯେ ପ୍ରାୟତଃ 80 ଜଣ କଂଗ୍ରେସ ନେତା ଇସ୍ତଫା ଦାଖଲ କରିଛନ୍ତି। ଇସ୍ତଫା ପତ୍ରରେ ଏହା ଲେଖାଯାଇଛି ଯେ ରାହୁଲ ଗାନ୍ଧୀଙ୍କ ସମ୍ମାନରେ ମୁଁ ତୁରନ୍ତ ମୋ ପଦରୁ ଇସ୍ତଫା ଦେବାକୁ ଚାହୁଁଛି। ନମ୍ବର 20, ବିଧାନସଭାରେ ଉଠିଲା କଟକ ସିଟି ହସ୍ପିଟାଲ ସମସ୍ୟା। ସୋମବାର ବିଧାନସଭା ଅଧିବେଶନ କାଳରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ କଟକ ସିଟି ହସ୍ପିଟାଲରେ ଡାକ୍ତର ଓ କର୍ମଚାରୀ ଅଭାବ ସମସ୍ୟା ଉଠାଇଥିଲେ। ଖାଲି ପଡ଼ିଥିବା ପଦବୀ କେବେ ପୂରଣ ହେବ ବୋଲି ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଚାହିଁଥିଲେ। ଏହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଥିଲେ ଯେ କଟକ ସିଟି ହସ୍ପିଟାଲରେ ଡାକ୍ତର କର୍ମଚାରୀ ଅଭାବରୁ ସ୍ୱାସ୍ଥ୍ୟସେବା ଠପ୍ ହୋଇ ପଡ଼ିଥିବା ବିଷୟ ଆଦି ତଥା ତଥ୍ୟ ଉପରେ ପର୍ଯ୍ୟବସିତ ନୁହେଁ। ଖାଲି ପଡ଼ିଥିବା ପଦବୀମାନଙ୍କୁ ଓଡ଼ିଶା ରାଜ୍ୟ ଲୋକସେବା ଆୟୋଗ ଦ୍ୱାରା ଚୟନ କରାଯିବା ପାଇଁ ନିଯୁକ୍ତି ବିଭାଗୀୟ ପଦୋନ୍ନତି ଓ ଆଡହକ୍ ନିଯୁକ୍ତି ତଥା ଚୁକ୍ତି ଭିତ୍ତିକ ଯୋଜନା ଦ୍ୱାରା ସିଟି ହସ୍ପିଟାଲରେ ଯଥାସମ୍ଭବ ଡାକ୍ତର କର୍ମଚାରୀ ପଦବୀ ପୂରଣ କରାଯିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 21, ଦକ୍ଷିଣ ନାଇଜେରିଆରେ ଚାରି ପୋଲିସ କର୍ମୀଙ୍କୁ ହତ୍ୟା। ଦକ୍ଷିଣ ନାଇଜେରିଆ ବୟେଲସାରେ ଥିବା ଏକ ପୋଲିସ ଷ୍ଟେସନ ଭିତରେ ପଶି ଜଣେ ଅଜ୍ଞାତ ବନ୍ଧୁକଧାରୀ ଆଖିବୁଜା ଗୁଳି ଚାଳନା କରିବାରୁ ପ୍ରାୟ ଚାରି ପୋଲିସ କର୍ମୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜ୍ୟ ପୋଲିସ ପ୍ରବକ୍ତା ଅସିନିମ ବୁର୍ତୱାଟ କହିଛନ୍ତି, ରାଜ୍ୟ ରାଜଧାନୀ ୟେନାଗୋଆର ଅଗୁଡାମା ଏକପିତିଆମା ଅଞ୍ଚଳରେ ଏହି ଘଟଣା ଘଟିଛି। ଏଥିରେ ଜଣେ ଡିଭିଜନାଲ ଅଫିସର ଓ ତିନି ପୋଲିସ କର୍ମୀ ମୃତ୍ୟୁ ହୋଇଛି। ନମ୍ବର 22, ରାଜ୍ୟରେ 2851 ଡାକ୍ତର ପଦବୀ ଖାଲି। ରାଜ୍ୟରେ ବର୍ତ୍ତମାନ 2851 ଡାକ୍ତର ପଦବୀ ଖାଲି ପଡ଼ିଛି। ଏଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 199ଟି ପଦବୀ ରହିଛି। ସେହିଭଳି ଗଞ୍ଜାମରେ 190 ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର 157, କଳାହାଣ୍ଡି ଓ ବାଲେଶ୍ୱର 132, କୋରାପୁଟରେ 112, କେନ୍ଦୁଝରରେ 110, ବରଗଡ଼ରେ 105, ଢେଙ୍କାନାଳରେ 103, ବଲାଙ୍ଗୀରରେ 102, ନବରଙ୍ଗପୁରରେ 99, ପୁରୀ ଓ ଭଦ୍ରକରେ 98, ଅନୁଗୁଳରେ 97ଟି ଡାକ୍ତରୀ ପଦବୀ ଖାଲି ପଡ଼ିଛି। ତେବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସବୁଠାରୁ କମ୍ 21ଟି ଡାକ୍ତରୀ ପଦବୀ ଖାଲି ରହିଥିବା ବେଳେ ରାଉରକେଲା ଆଇଜିଏଚ୍ରେ 38ଟି ପଦବୀ ଖାଲି ରହିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ କିଶୋର ଦାସ କହିଛନ୍ତି। ନମ୍ବର 23, ଦଳୀୟ ସାଂସଦଙ୍କୁ ଚେତାବନୀ ଶୁଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ସଂସଦରେ ଅନୁପସ୍ଥିତିକୁ ବରଦାସ୍ତ କରାଯିବ ନାହିଁ। ସଂସଦରେ ଦଳୀୟ ସାଂସଦମାନଙ୍କର ଅନୁପସ୍ଥିତିରେ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ନରେନ୍ଦ୍ର ମୋଦି ଆଜି ଦଳୀୟ ସାଂସଦମାନଙ୍କ ବେଶ୍ କଡ଼ା ଓ କଠୋର ଶବ୍ଦରେ ଜଣାଇ ଦେଇଛନ୍ତି। ଆଜି ଆୟୋଜିତ ଭାରତୀୟ ଜନତା ପାର୍ଟି ବିଜେପି ସଂସଦୀୟ କମିଟି ବୈଠକରେ ଦଳୀୟ ସାଂସଦମାନଙ୍କର ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଚଳିତ ବଜେଟ୍ ଅଧିବେଶନ ଆରମ୍ଭରେ ସଂସଦରେ ଅନୁପସ୍ଥିତ ରହିଥିବା ଦଳୀୟ ସାଂସଦମାନଙ୍କୁ ବେଶ୍ କଠୋର ଶବ୍ଦରେ ତାଗିଦ ବାଣୀ ଶୁଣାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦମାନଙ୍କୁ ସତର୍କ କରାଇବା ସହ ଚେତାବନୀ ଶୁଣାଇ କହିଥିଲେ ଯେ ସଂସଦରେ ଦଳୀୟ ସାଂସଦମାନଙ୍କ ଉପସ୍ଥାନ ନେଇ ରେକର୍ଡ ରଖାଯାଇଛି।